ଲାଞ୍ଜିଗଡ଼ ଆସ୍ ପୋଣ୍ଡରେ କାର୍ଯ୍ୟରତ ମହିଳା କୋର୍ଟର ଦ୍ବାରସ୍ଥ ଘଟଣା ଖଣ୍ଡନ କଲେ ଆଦିବାସୀ ମହିଳା ଶ୍ରମିକ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବାତେଲିମା ଗ୍ରାମ ପଞ୍ଚାୟତ ବାଣୀପଙ୍ଗା ଓ କୁଟାନଡେଲି ଗ୍ରାମର 7 ଜଣ ମହିଳା ଶ୍ରମିକ 8 ମାସର ପାରିଶ୍ରମିକ ନ ଦେବା ଘଟଣା ଏବେ ଶ୍ରମ ବିଭାଗ ଏବଂ ଅଦାଲତରେ ପହଞ୍ଚିଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ସୋମବାର ପ୍ରକାଶ ପାଇଥିଲା। ଏହାପରେ ସେହି ସ୍ଥାନରେ କାମ କରୁଥିବା କୁଟେଣ୍ଡେଲିର 4 ଜଣ ମହିଳା ଶ୍ରମିକମାନେ ସବୁ ପାଉଣା ପାଇଥିବାର ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ସୂଚନା ଅନୁସାରେ, ଲାଞ୍ଜିଗଡ଼ ସ୍ଥିତ କେନ୍ଦୁଗୁଡ଼ା ଛକଠାରେ ଶ୍ରୀ ସାଇ ପ୍ଲାଏସ୍ ଏଜେନ୍ସିରେ ଦିନ ମଜୁରିଆ ଭାବେ କାମ କରୁଥିବା ମହିଳା ଶ୍ରମିକମାନଙ୍କୁ ଦୀର୍ଘ 8 ମାସ ଧରି ପାଉଣା ମିଳୁନାହିଁ ବୋଲି ଯେଉଁ ଶ୍ରମ ବିଭାଗ ଏବଂ ଅଦାଲତଠାରେ ଅଭିଯୋଗ ହେବା ଖବର ଗଣମାଧ୍ୟମରେ ଦେଖି କୁଟେଣ୍ଡେଲି ଗାଁର ନିରୀହ ଆଦିବାସୀ ମହିଳା ଶ୍ରମିକମାନେ ଜାଣିବା ପରେ ଏ ବିଷୟରେ କିଛି ଜାଣିନଥିବା ଆଜି ନିଜେ ପ୍ରକାଶ କରିଛନ୍ତି। ସେମାନେ କହିବା ଅନୁଯାୟୀ, ଆମେ ଏ ବିଷୟରେ କିଛି ଜାଣିନାହୁଁ, ଆମକୁ ତଥା ଠିକାଦାରଙ୍କୁ ବଦନାମ କରିବାକୁ ଏକ ଚକ୍ରାନ୍ତ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କୁଟେଣ୍ଡେଲିର ମହିଳା ଶ୍ରମିକଙ୍କ କହିବା ଅନୁସାରେ, ଗତ 7 ତାରିଖ ସନ୍ଧ୍ୟା 8 ଘଟିକା ସମୟରେ ସୁପରଭାଇଜର ଭାବେ କାର୍ଯ୍ୟରତ ଥିବା ଚନ୍ଦ୍ରଧ୍ୱଜ ତାଣ୍ଡି ଓ ତାଙ୍କ ଦୁଇ ସହଯୋଗୀ ସାଥୀଙ୍କ ସହିତ କୁଟେଣ୍ଡେଲି ଗାଁକୁ ଆସି ଏକ ସାଧା କାଗଜରେ ଦସ୍ତଖତ କରେଇ ଆସ୍ପନ୍ କମ୍ପାନୀର ଏକ ଜରୁରୀ ବୈଠକ ଅଛି ବୋଲି ଆମକୁ ଭବାନୀପାଟଣା ଶ୍ରମ ବିଭାଗ ଓ ଅଦାଲତକୁ ନେଇ ଆମକୁ ଭୟଭୀତ କରି ଅଭିଯୋଗ କରିବାକୁ ବାଧ୍ୟ କରିଥିଲେ। ତେବେ ସୋମବାର ବିଭିନ୍ନ ଗଣମାଧ୍ୟମରେ ଖବରରେ ପ୍ରକାଶିତ ଦେଖିବା ପରେ ମହିଳା ଶ୍ରମିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଭାଇନା, ତମର ନାଁ କହିବ, ଗାଁ କହିବ।
ବର୍ତ୍ତମାନ ଲାଗି କୁଟେଣ୍ଡେଲିରେ ତ ଠିକାଦାର ମାନେ କାଣା ସୁଭାଷ ମାଝୀ, ସେ ଇଏ ସୁଭାଷ ହରିଜନ ଇଏ ଟିକେ ଇଏ କରିଦେଇଛି। ତାପରେ ନେଇକି ଇଏ ଲେବର କେସ୍ରେ ପିଲାମାନକେ ନେବା ଲାଗି ଅନୁରୋଧ କରି କରି ଇଏ କରିଥିଲା। ତ ପଇସା ପତ୍ର କାଣା ପାଇଲେ କି ନ ପାଇଲେ କି, ତାଙ୍କର ସେ ପଇସା ପାଇଛନ୍ତି ସେତେବେଳେ। ତେଣୁ କରି ନେଇକି ରାତି ରାତି ଆସି କରି ନେଇକି ବୁଲେର ବସି କରି ନେଇକି ପିଲାମାନକେ ଧରି କରି ପଲେଇ ଯାଇଛି, ସିଗ୍ନେଚର୍ ମାରି କରି ବୋଲି କରି। କିନ୍ତୁ ଆମର ଭଉଣୀ ନେଇ କରି ନେଇକି ପୁରା ଏବେ ତ ଗୋଟେ ସିରିୟସ୍ ପଡ଼ିଛି। ସେ କାଣା ଅନୁରୋଧ କରବା, ସେ ସୁଭାଷ ଆସି ଟିକେ ଟିକେ ଜଣେଇ ଦେବା ମୋତେ। ପଇସା ପାଇଛନ୍ ନ ପାଇଛନ୍ ତ ଆମେ ରାତିର କଥା ନାଇଁ ଜାଣୁ। ଆମ ଆଲୋଚନାରେ ଯିଏ ତ ଇଏ କରବେ ଟିକେ।
କେନ୍ ଗାଁ?
କୁଟେଣ୍ଡ ଆଜ୍ଞା। ଏଟା କେସ୍ ପତର ହେଇଛି। ସେ କାମ କରି ଯାଉଥିଲେ ଆସ୍ପଣ୍ଡରେ। ଆସ୍ପଣ୍ଡରେ କାମ କରି ଯାଉଥିଲେ। ଆମ ଗାଁ ଝିଅମାନେ 4 ଜଣ, 4 ଜଣ ଯାଉଥିଲେ। ସେମାନେ ରାତିରେ 8 ବଜେ ଆଡ଼େ ଆସିଲେ। ତାପରେ ସାଇନ୍ ମାଗିକରି ନେଲେ। ନେଲା ପରେ ସେମାନେ କୋର୍ଟରେ ଯାଇକରି କେସ୍ କଲେ।
Labour case.
Labour case କରାହେଇ କଲେ। ଏମାନେ ବି ଜାଣି ନାହିଁ, ପିଲାମାନେ ବି ଆମେ କେସ୍ କରବେ କି କାଣା କରବେ କି ବୋଲିକରି ଏମାନେ ବି ନାଇଁ ଜାଣି। ତାପରେ ସାଇନ୍ ମାରିଦେଲେ। ଆଉ ସାଇନ୍ ବୋଲେ ସେ ଯିଏ କାମ କରୁଛି ସେ ଆସିଥିଲା।
ମେଟ୍ ଆସିଥିଲା।
ଆସିଥିଲା ଆଜ୍ଞା। ନାଇଁ, ଆମେ ତ ଝିଅମାନଙ୍କୁ ପଚାରିଲୁ ଯେ ଆମେ ପଇସା ପାଇଯାଇଛୁ ବୋଲିକରି କହୁଛୁ।
ଠିକାଦାରକୁ ବଦନାମ କରିବା ପାଇଁ।
ବଦନାମ କରବା ଲାଗି ହେନ୍ତା କେସ୍ କରିଛନ୍ କି କାଣା ତ କହି ନାଇଁ ପାରୁ ଏତେ।
ପରିଚୟ କାଣା?
ମୋ ନାଁ ହେଉଛି ସୁମନ୍ତୀ ମାଝୀ। ମୁଁ ଗୋଟେ ନିରୀହ ଝିଅଟେ। ଆସଫଣ୍ଡରେ କାମ କରୁଥିଲୁ ବେଲେ ନିରୀହ ସାଙ୍ଗସାଥି ମାନେ ଡାକାଡୁକି ହେଇକିନା ଗଲାରୁ ଆମେ ଯାଉଥିଲୁ ତାଙ୍କରମାନଙ୍କ ସହିତ। ହେଲେ ଆମେ ସେ ବିଷୟରେ ଆମେ କିଛି ଜାଣିନାହିଁ, ସେମାନେ କାଣା ହେଇଛନ୍ କାଣା ନାହିଁ, ତାପରେ କାହିଁତି ଲାଗି କୋର୍ଟକେ ଯାଇଛନ୍, ହେ ବିଷୟରେ ଆମେ କିଛି ବି ଜାଣିନାହିଁ। ଯାହା ପଇସା ପତ୍ର ଦିଆ ହେଉଥିଲା ଠିକ୍ରେ ଦିଆ ହେଉଥିଲା, କିନ୍ତୁ କି 2 ମାସକର 1000 କି 2000 ଛାଡ଼ିକିନା ବି ଆମକେ ଦେଉଥିଲେ ପେମେଣ୍ଟ। ତାପରେ ସେଟା ଏକା ସାଙ୍ଗରେ ମାଗଲୁ ଆମେ, ଆମକୁ ସବୁ ଦେଲେ, କିନ୍ତୁ ସେମାନକେ ଦେଲେ କି ନାହିଁ ଆମେ ସେ କଥା ଜାଣିପାରିବୁ ନାହିଁ। ଆରୁ ସେମାନଙ୍କର କାଣା ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ନାହିଁ, ସେ କଥା ଆମେ ଜାଣିନାହିଁ। ଟୋଟାଲି 7ଟା ଝିଅ କାମ କରୁଥିଲୁ। ମୁଁ 3 ମାସ କାମ କରିଛି। ହେଲେ 3 ମାସର ପଇସା ମୁଁ ଟୋଟାଲି ମାଗି ସାରିଛି। ହେଲେ ମୋତେ ସବୁ ପଇସା ଦେଇଛନ୍ତି। ଆମେ ତ ଜାଣିନାହିଁ, ସେମାନେ ଆଗଟାରୁ ଏକା କରୁଥିଲେ। ଗୋଟେ 2 ମାସ, 2 ମାସ କି 3 ମାସ ସେମାନେ ଆମ ଆଗରୁ କରୁଥିଲେ, କିନ୍ତୁ ସେ ହିଁ ଆମକେ ଡାକଲା ଯେ କାମ ଆସିବ କି କହିଲାରୁ ସେଥିର୍ଲାଗି ଆମେ ଘରେ ତ ଥିଲୁ, ଆମେ ବି ନିରୀହ ଝିଅ, ଗରିବ ଦୁଃଖୀ ଝିଅମାନେ, କାମ କଲେ କିଛି ପଇସା ମିଳିବ ବୋଲି ଆମେ ବି ହଁ ଆସିବୁ ବୋଲିକିନା କହିଲୁ ସେମାନଙ୍କର ସାଙ୍ଗେ। ତାପରେ ଆମେ ସେମାନଙ୍କର ସହିତ ସାଙ୍ଗ ହେଇକିନା ଗଲୁ। ତାପରେ ଆମେ ଏମିତି କାଣ୍ଡ କରିବେ ବୋଲି ଆମେ କିଛି ବି ଜାଣିନାଇଥିଲୁ। ଆର୍ ନ ଜାଣିକିନା, ନ ବୁଝିକିନା, ନ ସୁଝିକିନା ଆମକେ ରାତିରେ ଆସିକିନା ସେମାନେ କୋର୍ଟ ସାଇନ୍ ପେପର୍ ଆଣିକିନା ସେମାନେ ସାଇନ୍ କରାଇଲେ। ଆମେ ଶୋଇଥିଲୁ 8ଟା 9ଟା ରାତିରେ, କିଛି ନାଇଁ ଜାଣିକିନା ଆମେ ରାତିରେ ନାଇଁକି ଯାଇକିନା ସାଇନ୍ ମାରି ଦେଇଛୁ। ସାଇନ୍ ମରାଇବା ଲାଗି ଆସିଥିଲେ ସେ, ମୁଇଁ ତ ଜାଣେ ନାହିଁ, ସେ କୋର୍ଟର କାଣା ଏଟା ଓକିଲ କି କିଏ ଗୋଟେ ଆସିଥିଲେ। ତାପରେ ସୁଭାଷ, ତାପରେ ଟାଣ୍ଡି, ତାପରେ ଆର୍ ଗୋଟେ କିଏ ଡ୍ରାଇଭର ନା କାଣା, ଆରୁ ସେ ବାଣୀପଙ୍ଗାର ତିନିଟା ଝିଅ ଆସିଥିଲେ, ଚନ୍ଦ୍ରା, ଅଞ୍ଜ ଆରୁ ରୀତା। ହାଦ୍ରି ତ ସେମାନେ କିଛି ବି ପକଉ ନାଇଥିଲେ, ହାଦ୍ରି ଆମେ ଏକା ପକଉଥିଲୁ ନିଜେ।
ଆଚ୍ଛା।
କୁଟାଣ୍ଡେଲି।
କାଣା ହେଇଥିଲା ଘଟଣାଟା କୁହ।
ଦସ୍ତଖତ ମାର କହିଲାକୁ ମାରିଲି। ମୁଁ ତ ଜାଣିନାହିଁ ଏମିତି ସେମିତି କରିବେ ବୋଲି, ଆମେ ଜାଣିନଥିଲୁ। ରାତିରେ ଆଇଲେ ଫେର ଦସ୍ତଖତ ମାଗିଲାକୁ ଆମେ ଦେଲୁ।
କେନ କାମ କରୁଥିଲ?
କାମ କରୁଥିଲୁ।
ପଇସା ସବୁ ପାଇଛ କି?
ପଇସା ସବୁ ମିଳିଯାଇଛି, ସବୁ ଦେଇଛନ୍ତି।
ଆଉ କାହିଁ ବେକାରରେ ତମେ ଯାଇକି ଭବାନୀପାଟଣା ଯାଇଥିଲ କେସ୍ କରିବା ପାଇଁ, ଲେବର କେସ୍ କରୁଛ?
ଆମେ ତ ଜାଣିନୁ ଏନ୍ତା ସେନ୍ତା କରିବେ ବୋଲି, ସେ ଝିଅମାନେ ସେମିତି କରିଛନ୍ତି।
ସେମାନେ
ଆମେ ଜାଣିନୁ ସାର୍ ପାଇଛନ୍ତି କି ନ ପାଇଛନ୍ତି। ଆମକେ ପଇସା ମିଳିଲା ସେତିକି ଆମେ ଜାଣିଛୁ।